କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ବାତ୍ୟାର ମୁକାବିଲା କରିବା ପାଇଁ ଏବଂ ଯେଉଁ ପ୍ରକାରରେ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି ଏବଂ ଯେଉଁ ପ୍ରକାରରେ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶାବଳୀ ଆସିଛି, ସେ ଅନୁସାରେ ଜିଲ୍ଲାପାଳ ଏବଂ ତାଙ୍କ ଟିମ୍ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିଛନ୍ତି। ସର୍ବପ୍ରଥମ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଯେଉଁ ଇଭାକୁଏସନ୍ କରିବା ପାଇଁ ଯୋଜନା, ସେଟା ଆଜି କାର୍ଯ୍ୟକାରୀ କରାଯିବ। ସାଇକ୍ଲୋନ୍ ସେଣ୍ଟର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ କୋଭିଡକୁ ଆଖିରେ ରଖିକରି ସାଇକ୍ଲୋନ୍ ସେଣ୍ଟରରେ ଯେଉଁ ସବୁ ସ୍ପେଶାଲ ଆରେଞ୍ଜମେଣ୍ଟ କରିବା କଥା, ସେ ଆରେଞ୍ଜମେଣ୍ଟ ମଧ୍ୟ CDMO ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ କର୍ମଚାରୀ, ସେମାନେ ସମସ୍ତେ ସେ କାର୍ଯ୍ୟରେ ଲାଗିବେ। ପ୍ରତ୍ୟେକ ସାଇକ୍ଲୋନ୍ ସେଣ୍ଟରରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଇଁ ମଧ୍ୟ ସବୁ ଚେଷ୍ଟା କରାଯିବ। ଲୋକଙ୍କୁ ମଧ୍ୟ ଆମେ ଏହି ପ୍ରକାରରେ ସେ ସମୟରେ ଇନଷ୍ଟ୍ରକ୍ସନ ଦେବୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗର ଏବଂ ମହାକାଳପଡ଼ା ବ୍ଲକରେ ଯେଉଁମାନଙ୍କୁ ସମ୍ପୂର୍ଣ୍ଣ ଭାବରେ 100% ଇଭାକୁଏସନ୍ କରାଯିବ ଏବଂ ଆଜି ସନ୍ଧ୍ୟାରେ ଯେଉଁ IMDରେ ଯେଉଁ ଆକଳନ ଆସିବ, ସେ ଅନୁସାରେ ଆମେ ଆଉ ଟିକେ ଆମର ଇଭାକୁଏସନ୍ ପ୍ଲାନ୍ଟାକୁ ମଡିଫାଇ ମଧ୍ୟ କରିପାରିବୁ। ପୋଷ୍ଟ ସାଇକ୍ଲୋନ୍ ରେଷ୍ଟୋରେସନ୍ ପାଇଁ ସେଟା ରାସ୍ତା ଘାଟ ହଉ କିମ୍ବା ଆମର ଇଲେକ୍ଟ୍ରିସିଟି, ଡ୍ରିଙ୍କିଂ ୱାଟର, ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ପ୍ଲାନ୍ ଆମେ ଆଜି ଦେଖିଲୁ। ସେମାନେ ଭଲ ପ୍ଲାନ୍ ତାଙ୍କର କରିଛନ୍ତି। ମ୍ୟାଟେରିଆଲ, ମ୍ୟାନ୍ ପାୱାର ମୋବିଲାଇଜେସନ୍ ଯେତିକି କରିବା କଥା, ସେଟା ମଧ୍ୟ କରାଯାଉଛି। ଦରକାର ପଡ଼ିଲେ ଆହୁରି ସେଟା ସୁଦୃଢ଼ କରାଯିବ, କାହିଁକି ସାଇକ୍ଲୋନ୍ର ବର୍ତ୍ତମାନ ଯେଉଁ ଗତି ଅଛି ଏବଂ ସାଇକ୍ଲୋନ୍ର ଯେଉଁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ସାଇଟ୍ ଅଛି, ସେଟା ଯେତିକି ସଠିକ୍ ଆସିବ ଆମ ପାଖକୁ, ଆମେ ସେତିକି ଆହୁରି ଆମର ଆରେଞ୍ଜମେଣ୍ଟଟାକୁ ସୁଦୃଢ଼ କରିପାରିବା। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଜିଲ୍ଲା, ଚାରି ପାଞ୍ଚଟି ଜିଲ୍ଲା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, 100% ଇଭାକୁଏସନ୍ କରାଯିବ। ଯେଉଁ ଆମର ମଗରଗଣ୍ଡା ପଞ୍ଚାୟତ ଯେମିତି ଅଛି, ଯେଉଁମାନଙ୍କୁ ବାଜପଟିଆକୁ ଯିବା କଥା ଏବଂ ଜିଲ୍ଲାପାଳ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତରଣ କରାଯିବ। ଦରକାର ପଡ଼ିଲେ ପୁଲିସ ଫୋର୍ସ ଯାଇକି ସେମାନଙ୍କୁ ନେଇକି ଆସିବ।